ରାଜ୍ୟ ସରକାରଙ୍କର ନିଜର ସ୍ୱାଭିମାନ ଅଞ୍ଚଳରେ ବାରମ୍ବାର ଉନ୍ନତିର ପ୍ରୟାସ ପାଇଁ ଅନେକ ସୁବିଧା ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବାର ନାଁ ନେଉଥିବା ଉପୁଜୁଥିବା ବେଳେ ଏପଟେ ହସରେ ଚିତ୍ର ବାହାରିବାରେ ଲାଗୁଛି। ଏପରିକି ପ୍ରଥମତଃ ପିଇବା ପାଣି ଏବଂ ରହିବା ପାଇଁ ବାସଗୃହ ମଣିଷ ମାତ୍ରେ ନିହାତି ଆବଶ୍ୟକତା ରହିଛି। କିନ୍ତୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ପଣସପୁଟ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମରେ ଦେଖାଦେଇଛି ପିଇବା ପାଣିର ସମସ୍ୟା। ଲୋକେ ମୁନ୍ଦାଏ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଅନେକ ଦିନ ହେଲା ଗ୍ରାମଗୁଡ଼ିକରେ ଲାଗିଥିବା ସୋଲାର ପ୍ରୋଜେକ୍ଟ ଗୁଡ଼ିକ ଖରାପ ହୋଇପଡ଼ିଥିବା ବେଳେ କୌଣସି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ତା ମରାମତି ହୋଇପାରିନାହିଁ, ଯାହାଫଳରେ କି ଜନସାଧାରଣ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କିଏ ନିଜର ଦେଉନଥିବା ହେତୁ ସିନ୍ଧିପୁଟ ଗ୍ରାମର 70ରୁ ଉର୍ଦ୍ଧ୍ୱ ଲୋକ ଚିତ୍ରକୋଣ୍ଡା ବ୍ଲକକୁ ଆସି ବ୍ଲକ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଦେଖା କରି ଲିଖିତ ଅଭିଯୋଗ ଦେଇଛନ୍ତି। ତେଣୁ ଏହି ସମସ୍ୟାକୁ ନେଇ ବ୍ଲକ ଅଧ୍ୟକ୍ଷା କୁମାରୀ ରାଜେଶ୍ୱରୀ ଖିଲ ଏବଂ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ରଘୁନାଥ ମୁଣ୍ଡାରୀ କହିଛନ୍ତି ଯେ ତୁରନ୍ତ 2 ଦିନ ଭିତରେ ପାଣି ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଦେଖିବା ପାଇଁ ବାକି ରହିଲା ପ୍ରଶାସନ କେତେ ତତ୍ପରତା ରହିଛି, କେତେ ଦିନ ଲାଗିବ ଗ୍ରାମବାସୀଙ୍କର ଅଭିଯୋଗର ସମସ୍ୟାର ସମାଧାନ।
ଯେଉଁ ଗ୍ରାମବାସୀ ଆସିଛନ୍ତି ପାଣି ପାଇଁ, ତାର କ'ଣ ପ୍ରତିଶୋଧ ନେଇଛନ୍ତି ଆପଣ?
ହଁ, ଆସିଛନ୍ତି ତ। ପାଣି ଅସୁବିଧା ବହୁତ, ଟ୍ୟୁବୱେଲ୍ ଯାକ ବି ଶୁଖିଗଲାଣି, ଝରଣା ପାଣି ବି ଆଣିଥିଲେ, ସେଇଟା ବି ଶୁଖିଗଲାଣି ବୋଲିକି ଆସିଥିଲେ। ଆଉ ଆମେ ବିଡ଼ିଓଙ୍କୁ ବି ଲେଟର୍ଟା ଦେଲେ, ମୋତେ ବି ଦେଲେ। ବିଡ଼ିଓଙ୍କର ମୋର କଥା ହେଇଛୁ, ଏଇ ଅଳ୍ପ ଦିନ ଭିତରେ ତାଙ୍କର ସମସ୍ୟା ସମାଧାନ କରିବୁ।
Thank you.
ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।